ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପୁଣିଥରେ ଫେରିବା ସେହି ଖବରକୁ। ଶ୍ରମର ଜୟଗାନ, ଶ୍ରମିକଙ୍କୁ ପ୍ରଣାମ। ଆଜି ଆନ୍ତର୍ଜାତିକ ଶ୍ରମ ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହ ପାଳିତ ହେଉଛି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କୁ ସମ୍ବୋଧନ କରିବା ସହ ଓଡ଼ିଶାକୁ ଏକ ସମୃଦ୍ଧ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଶ୍ରମିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏନେଇ ସରକାର ଶ୍ରମିକ ତଥା ସେମାନଙ୍କ ପରିବାର ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଅଗ୍ରାଧିକାର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟଦେବ ଭବନ, ଯେଉଁଠାରେ ଏ ଶ୍ରମିକ ଦିବସର ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ଶୁଭ ଉଦ୍ଘାଟନ କରିବେ। ସିଧାସଳଖ ଯିବା ଜୟଦେବ ଭବନ, ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ? ବର୍ତ୍ତମାନ ସେଠାକାର ମାହୋଲ କିଭଳି ରହିଛି? କିଏ କିଏ ସବୁ ଉପସ୍ଥିତ ଅଛନ୍ତି? ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଅବସରରେ ଆମ ରାଜଧାନୀର ଜୟଦେବ ଭବନରେ କରାଯାଉଛି ମହାସମାରୋହରେ ପାଳିତ ହେଉଛି ଏଠାକାର ଶ୍ରମିକ ଦିବସ। ତେବେ ଏଠି ନବୀନ ପଟ୍ଟନାୟକ ଆସି ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। ତେବେ ଏଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି, ଯେପରିକି ମାନ୍ୟବର ମନ୍ତ୍ରୀ ଶ୍ରମ କର୍ମଚାରୀ ରାଜ୍ୟ ବୀମା ଓ ଶକ୍ତି ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ଭାଷା ସାହିତ୍ୟ ଓ ପର୍ଯ୍ୟଟନ ସଂସ୍କୃତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବି ରହିଛନ୍ତି, ମାନ୍ୟବର ଅଧ୍ୟକ୍ଷ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଶ୍ରୀ ସୁଭାଷ ସିଂ ବି ଉପସ୍ଥିତ ଅଛନ୍ତି। ତେବେ ଆଜି ଏଠି ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରାଯିବ, ତାର ଉଦ୍ଘାଟନ କରାଯିବ, ଯେଉଁଥିରେ କି ଶ୍ରମିକମାନେ ଉପକୃତ ହୋଇପାରିବେ। ତେବେ କିଭଳି ଏଠି ବହୁ ଶ୍ରମିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କଠାରୁ ପଚାରିବା କେମିତି ରହିଛି ତାଙ୍କ ପ୍ରତିକ୍ରିୟା ଆଜିର ଦିବସକୁ ନେଇକି, ସେ କ'ଣ କହିବେ। ସାର୍, କ'ଣ କହିବେ? ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ, ଆପଣମାନେ ଯୋଗ ଦେଇଛନ୍ତି, କ'ଣ ନେବେ?
ଆଜି ଗୋଟେ ଆନ୍ତର୍ଜାତିକ ଶ୍ରମ ଦିବସ, ଆମେ ଆସୁଛୁ ଦେଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାଷଣ ଶୁଣିବା ପାଇଁ ଆସୁଛୁ।
ସାର୍, ଆଜି ଆପଣମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ କରାଯିବ, ସାର୍ ଭାବୁଛନ୍ତି କିଛି ଉପକୃତ ହୋଇପାରିବେ ଆପଣମାନେ?
ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚଳନ କରିଛନ୍ତି, ଯେଉଁଟାକି ଶ୍ରମିକମାନଙ୍କ ପାଇଁ ତାଙ୍କର ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳୁଛି।
ସାର୍, କ'ଣ କହିବେ? ଆପଣମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ରହିଛି, ଆହୁରି ଅଧିକ କେମିତି ଆପଣ ଉପକୃତ ହୋଇପାରିବେ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ବିଭିନ୍ନ ଯୋଜନାମାନ ଆଜି ଉଦ୍ଘାଟନ ହେବ, ସେ ନେଇ କ'ଣ ଆଶା ରହିଛି ଆପଣଙ୍କର?
ବହୁତ କିଛି ଆଜ୍ଞା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ କିଛି କରୁଛନ୍ତି। ଶ୍ରମିକମାନଙ୍କର ଉନ୍ନତି ପାଇଁ ବହୁତ କିଛି ଉନ୍ନତି ଅଛି, ଆଉ ତାଙ୍କର ବେନିଫିଟ୍ ବି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ବେନିଫିଟ୍ ଅଛି ଏବଂ ସମସ୍ତେ ସାଧାରଣ ଭାବରେ ପାଇବେ, ଠିକ୍ ଭାବରେ ପାଇବେ।
ସାର୍, କ'ଣ କହିବେ? ବିଭିନ୍ନ ଯୋଜନାମାନ ରହିଛି, କିନ୍ତୁ କାର୍ଯ୍ୟକାରୀ ଆପଣଙ୍କ ପାଇଁ ହେଉଛି କି ନାହିଁ, ଓ ଆଜି ମଧ୍ୟ ଅଧିକ ଯୋଜନାକୁ ନେଇ ଆପଣମାନଙ୍କ ଉପରେ ଉପସ୍ଥାପିତ କରାଯିବ, କ'ଣ ରହିଛି ଆପଣଙ୍କର ଆଶା ଏଥିରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ଯେଉଁ ଶ୍ରମ ଦିବସରେ ଆଜି ନିଶ୍ଚୟ କିଛି ଘୋଷଣା କରିବେ, ନୂଆ ଘୋଷଣା କିଛି କରିବେ। ଅନୁଦାନ ତ ମାନେ ଜନ୍ମଠୁ ମୃତ୍ୟୁ ଯାକ ଅନୁଦାନ ମିଳୁଛି, ଆମମାନଙ୍କୁ ମିଳୁଛି, ସବୁ ଶ୍ରମିକମାନଙ୍କୁ ମିଳୁଛି। ଆଜି ଏକ୍ସଟ୍ରା କିଛି ଅନୁଦାନ ଘୋଷଣା କରିବେ ସେ ଆଶା କରିଛୁ ଆଜ୍ଞା।
ନିଶ୍ଚିତ ରୂପେ ଯେପରି ପ୍ରିୟ ମଧ୍ୟ ଆପଣ ଶୁଣୁଥିଲେ, ଅନେକ ଶ୍ରମିକମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଆଜି ସରକାର କିଛି ସେମାନଙ୍କ ପାଇଁ ଏମିତି କିଛି ଯୋଜନା କରିବେ, ତାଙ୍କ ପାଇଁ ନିଶ୍ଚିତ ଭାବେ କଲ୍ୟାଣକାରୀ ହେବ, ସାମାଜିକ ଗଠନରେ ସେମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଏଠି ରହିବେ। ତେବେ ଏଠି ଆହୁରି ଅନେକ ରହିଛି, ଯେମିତି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ମାନେ ବ୍ୟବସ୍ଥା କରାଯାଇଛି, ସେ କିଭଳି ତୃଣମୂଳ ସ୍ତରରେ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ପହଞ୍ଚି ପାରିବ, ସେମାନେ ସବୁ କ୍ଷେତ୍ରରେ ଜାଣିପାରିବେ କ'ଣ ତାଙ୍କ ଉପକାରିତା ରହିଛି, ଶ୍ରମିକମାନେ ଯେଉଁ ରହିଛନ୍ତି ତାଙ୍କର ଆର୍ଥିକ ସ୍ଥିତିରେ କିପରି ପରିବର୍ତ୍ତନ ଆସିପାରିବ, ପାରିବାରିକ ସ୍ଥିତିରେ ଅର୍ଥକୁ ନେଇ ସେମାନଙ୍କର ବ୍ୟବସ୍ଥା କିଛି ସହଜ କରାଯାଇପାରିବ, ଏନେଇ ମଧ୍ୟ ଅନେକ ଯୋଜନାମାନ ରହିଛି, ଯେମିତିକି ଶ୍ରମିକ ସାରଥୀର ଲୋକାର୍ପଣ ହେବ, ଶୁଣ ଶ୍ରମିକର ଶୁଭାରମ୍ଭ। ତେବେ ଏଠାରେ ଉପସ୍ଥିତ ହୋଇଗଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଉଛି ସମାରୋହ। ଶ୍ରମର ଜୟଗାନ, ଶ୍ରମିକଙ୍କୁ ପ୍ରଣାମ, ଏହି ଆନ୍ତର୍ଜାତିକ ଶ୍ରମ ଦିବସରେ ଏହି ସ୍ଲୋଗାନ ଦେଇ ଆଜି ଶ୍ରମିକଙ୍କ ପାଇଁ କରାଯାଉଛି ନୂତନ ଜୟନ୍ତୀ କରାଯାଉଛି, ଯାହାକି ଅନେକ ଯୋଜନା, ଯେଭଳି ମୁଁ ଆପଣଙ୍କୁ କହୁଥିଲି, ଶ୍ରମିକ କଲ୍ୟାଣ ବୋର୍ଡର କାର୍ଯ୍ୟକଳାପ ତଥା ନିମନ୍ତ୍ରଣ ଶ୍ରମିକ ପାଇଁ ଉଦ୍ଦିଷ୍ଟ ବିଭିନ୍ନ କଲ୍ୟାଣକାରୀ ଯୋଜନା ସଚେତନ ବୃଦ୍ଧି ପାଇଁ କରାଯାଉଛି। ବିଭିନ୍ନ ୱେବସାଇଟ୍ ମଧ୍ୟ କରାଯିବ, ଯେଉଁ ୱେବସାଇଟ୍ରେ ଶ୍ରମିକମାନଙ୍କ ପାଇଁ ଅନେକ ସୂଚୀପତ୍ର ଦିଆଯିବ, କିଭଳି ଭାବରେ ସେମାନେ ଅବଗତ ହୋଇପାରିବେ ବିଭିନ୍ନ ଯୋଜନା ମାଧ୍ୟମରେ। ଏଥିସହିତ ଉପସ୍ଥିତ ଅଛନ୍ତି ଆଜିର ଏଇ କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ ଅଛନ୍ତି, ବିଧାୟକ ଭୁବନେଶ୍ୱର ଶ୍ରୀ ବିଜୟ କୁମାର ମହାନ୍ତି ଅଛନ୍ତି, ମାନନୀୟ ବିଧାୟକ ଭୁବନେଶ୍ୱର ଶ୍ରୀ ପ୍ରିୟଦର୍ଶୀ ମିଶ୍ର ବି ଅଛନ୍ତି, ମାନ୍ୟବର ମେୟର ଭୁବନେଶ୍ୱର ଶ୍ରୀ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ, ଆଇଏଏସ୍ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଆର୍ ବାଲକ୍ରିଷ୍ଣନ, ଆଇଏଏସ୍ ପ୍ରମୁଖ ଶାସନ ସଚିବ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଶ୍ରୀମତୀ ଅନୁ ଗର୍ଗ, ଆଇଏଏସ୍ ଶ୍ରମ କମିଶନର ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଆଇଏଏସ୍ ପ୍ରମୁଖ ଆସନ ମଧ୍ୟ ଅଛନ୍ତି। ଏଠାରେ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ସମସ୍ତ ଆସନ ଅଳଙ୍କୃତ କରିସାରିଛନ୍ତି। ତେବେ ଏହି ସଭାରେ ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କୁ ସମ୍ବୋଧନ କରିବା ସହିତ କିଭଳି ଭାବେ ଶ୍ରମିକ ଏକ ସମୃଦ୍ଧ ରାଷ୍ଟ୍ର ଗଢ଼ିବା ତୋଳିବାରେ ତାଙ୍କର ଭୂମିକା ରହିଛି ସେ ନେଇ ଗୁରୁତ୍ୱାରୋପ କରାଯିବ। ଏଥିସହିତ ସେମାନଙ୍କ ପାରିବାରିକ, ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ କିଭଳି ଜଣେ ଶ୍ରମିକର ଅଗ୍ରାଧିକାର ରହିଛି ସେ ନେଇ ବିଭିନ୍ନ କଲ୍ୟାଣମୂଳକ ଯୋଜନା ମଧ୍ୟ ପ୍ରଣୟନ କରାଯିବ। ପ୍ରିୟମ୍ବଦା।
ନିହାତି ଭାବରେ ଅନିତା, ଆମେ ମଧ୍ୟ ଦେଖିପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି। ଆଜି ଯେଉଁ ଆନ୍ତର୍ଜାତିକ ଶ୍ରମ ଦିବସ ରହିଛି, ଶ୍ରମିକମାନଙ୍କ ଅବସରରେ କିଛି ନୂତନ ଯୋଜନା ମଧ୍ୟ ପ୍ରଣୟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ଶ୍ରମିକମାନେ ଆର୍ଥିକ କ୍ଷେତ୍ରରେ ସହାୟତା ପାଇପାରିବେ, ଶ୍ରମିକମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ନେଇ ଗୋଟେ ପ୍ରକାର ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏବଂ ଆଜି ଯେଉଁ ଶ୍ରମିକ ଦିବସର ଯେଉଁ ରହିଛି ବିଶ୍ୱ ଶ୍ରମିକ ଦିବସ, ଏବଂ ଏହି ଅବସରରେ ମଧ୍ୟ ଏକ ସମାରୋହର ଏକ କାର୍ଯ୍ୟକ୍ରମର ମଧ୍ୟ ଶୁଭ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ତାଜା ଚିତ୍ର ମଧ୍ୟ ଆମେ ମଧ୍ୟ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, ଶୁଭ ଉଦ୍ଘାଟନ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଘଟଣାସ୍ଥଳରେ ମଧ୍ୟ ସେଠାରେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ସାଂସଦ ଅଛନ୍ତି, ପ୍ରସନ୍ନ ପାଟଶାଣୀ ଅଛନ୍ତି, ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।